ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ମୁଁ ବହୁତ ଭଲରେ ଅଛି। ତ ଆଜି ତ ମର୍ଣ୍ଣିଂ ତ କହିବିନି, ଏଇଟା ତ 10ଟା, ତ ଏବେ ତ 10ଟା ବାଜିଲାଣି। ତ ହଜବେଣ୍ଡ ସକାଳୁ ଉଠିକି ପଳେଇଲେ। ମୁଁ ବି ସକାଳୁ ବି ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ତ ସେ ଯାଆନ୍ତି, ତରତର ହେଇକି ଗଲେ ଭାରି। ଆଉ ମୁଁ ସକାଳୁ ଉଠି ଆଗ ଘର ଓଳାଓଳି ସାରିକି, ଆଜି ତ ଗୁରୁବାର, ତ ଘର ପୋଛାପୋଛି ସବୁ ସାରିଦେଲି। ସେ ବି ସକାଳୁ ଉଠିକି ପଳେଇଲେ ଡ୍ୟୁଟି। ତ ମୁଁ ତାଙ୍କ ପାଇଁ ରୁଟି ଆଉ ଭଜା କରିଥିଲି, ଚାହା ବି କରିଥିଲି। ସେ ଚାହା ପିଇଥିଲେ, ରୁଟି ଭଜା ଖାଇଥିଲେ। ମୁଁ ସେଇ ଚାହାରୁ ଟିକେ ପିଇଥିଲି। ଆଜି ଗୁରୁବାର। ତ ମୁଁ ମୁଣ୍ଡ ଧୋଇଲି। ତ ମୁଣ୍ଡ ବି ଦେଖନ୍ତୁ ମୋର ଶୁଖି ବି ଗଲାଣି ଏବେ। ତ ମୁଣ୍ଡ ଧୋଇଲି। ଆଜି ତ ବିନା ପିଆଜ ରସୁଣ ମୁଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାହା ପିଇଥିଲି, ଚାହା ବାସନ ବି ଏବେ ଯାଏଁ ମାଜିନି। ତ କାଲି ରାତିରେ ଏମିତି ସବୁ ବାସନ ମାଜିକି ମୁଁ ଆ ଭିତରେ ରଖିଦିଏ ପାଣି ଝାଡ଼ିବା ପାଇଁ। ତ ମୁଁ ସକାଳେ ଜଳଖିଆ କରିଥିଲି, ଗୋଟାଏ ଷ୍ଟାଣ୍ଡ ଲଗେଇଛି ଚୁଲାର, ଆଉ ଗୋଟେ ଷ୍ଟାଣ୍ଡ ଲଗେଇନି। ତ ଆ ଭିତରୁ କାଢ଼ିକି ମୁଁ ଷ୍ଟାଣ୍ଡଟା ଲଗେଇଦେବି। ତ ଏଇ ବାସନକୁସନ ଯେ ଯେ ଜାଗାରେ ସବୁ ସଜାଡ଼ି ଦେବି। ଏବେ ଷ୍ଟାଣ୍ଡଟା କାଢ଼ିଦିଏ, କାଢ଼ିକି ଗ୍ୟାସ୍ ଚୁଲାରେ ଲଗେଇଦିଏ। ତାପରେ ସବୁ ଜିନିଷ ସଜାଡ଼ିକି ରଖିଦେବି ବାସନ।
ଫ୍ରେଣ୍ଡସ୍, ଚାଉଳ ଏ ଗୋଟେ କପ୍ ଚାଉଳ ମୁଁ ନେବି। ମୁଁ ତ ଏକୁଟିଆ ଖାଇବି, ତ ଗୋଟେ କପ୍ ଚାଉଳ ଗୋଟେ ଟାଇମ୍ ପାଇଁ ହେଇକି, ଆହୁରି ରାତିରେ ତ ରୁଟି ଖିଆ ହେବ, ତ ଗୋଟେ ଟାଇମ୍ ପାଇଁ ଖାଇବି। ତ ଏତିକି ଚାଉଳ ମୁଁ ଭାତ ବସାଇଦେବି, ଅରୁଆ ଚାଉଳ। ଫ୍ରେଣ୍ଡ, ମୁଁ ଏବେ ଭାତ ବସେଇ ଦେଲିଣି। ଭାତ ଏବେ ଫୁଟିବା ଭିତରେ ମୁଁ ଏବେ କ'ଣ ରୋଷେଇ କରିବି ସାଧାରେ, ତ ସେଇ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ କୋବି କାଟୁଛି। ତ କୋବି ଆଜି ତରକାରୀ କରିବି। ତ ହଜବେଣ୍ଡ ଥିଲା ତ ତରକାରୀ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ତ ମୋତେ କିନ୍ତୁ ବହୁତ ଭଲ ଲାଗେ କୋବି ତରକାରୀଟା। ମୁଁ ଆଜି ଯେହେତୁ ବିନା ପିଆଜ ରସୁଣ ଖାଇବି, ତ ମୁଁ ଆଜି ବିନା ପିଆଜ ରସୁଣ ତରକାରୀ କରିବି। ଭାତ ହେଲା ଭିତରେ ମୁଁ କୋବିଟା କାଟିଦିଏ, ତ ତରକାରୀ ପାଇଁ ରେଡ଼ି କରିଦେବି କାଟିକି। ମୁଁ କୋବି କାଟି ସାରିଲିଣି। ଏବେ ଗୋଟାଏ ବଡ଼ ଆଳୁ ପକାଇବି। ତ ମସଲା ପାଇଁ ଏଠି ବିଲାତି ଖଣ୍ଡେ ପକାଇବି, ଏତିକି ଅଦା, ଗୋଟାଏ କଞ୍ଚା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଜିରା ଦେଇକି। ତ ଏବେ ଆଳୁଟା କାଟିଦେବା, ମସଲାଟା କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ମୋର ଭାତ, ଅରୁଆ ଭାତ ଫୁଟିଲାଣି। ଆଉ ଟିକେ ସମୟ ଭିତରେ ଗାଳିଦେବି, କାରଣ ଅରୁଆ ଭାତର ଶୀଘ୍ର ଯାଉ ବି ହେଇଯାଏ ଅରୁଆ ଭାତ। ଅଦା, ବିଲାତି, କଞ୍ଚା ଲଙ୍କା ଏମିତି କାଟି ଦେଇଛି। ତ ଏବେ ଏଇ ଜାର୍ରେ ଏତିକି ମୁଁ ଜିରା ପକାଇବି। ବେଶୀ ଜିରା ପକାଇଲେ ଜିରା ସ୍ମେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଭଜା ହେଇକି ଅଲରେଡ଼ି ମୁଁ ଖାଇ ବି ସାରିଲିଣି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିପାରିଲିନି। ତ ଦେଖନ୍ତୁ କୋବି ଭଜା, କୋବି ସରି କୋବି ତରକାରୀ ଆପଣମାନଙ୍କୁ କେମିତି ଦେଖାଯାଉଛି ତ କହିବେ। କେଉଁମାନେ ସବୁ କୋବି ତରକାରୀ ଖାଇଛନ୍ତି? କୋବି ତରକାରୀ ତ ମୋତେ ବହୁତ ଭଲ ଲାଗେ। ତ ଆଜି ହଜବେଣ୍ଡ ନଥିଲେ, ତାଙ୍କୁ ଭଲ ଲାଗେନି। ତ ଆଜି ହଜବେଣ୍ଡ ତ ନାହାନ୍ତି, ଖାଇବେନି, ଆଉ ମୁଁ ସେଥିପାଇଁ କୋବି ତରକାରୀ ଆଜି କରିକି ଖାଇଲି, ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲିଣି। ତ ମୁଁ ଏବେ ଯାଉଛି ଟିକେ ଦୋକାନ ଯିବି। ତ ଆମର ଏଇଠି ଘର ପାଖରେ ବାଟ ଓଷା ହେଉଛି, ତ ମୁଁ ବି ଯାଉଛି ଟିକେ ବାଟ ଓଷା ପାଖକୁ, ସେଠି ଟିକେ ମୁଣ୍ଡିଆ ମାରିକି ଆସିବି। ତ ଦୋକାନ ହେଇକି ଏକାଥରେ ବାଟ ଓଷା ପାଖରେ ମୁଣ୍ଡିଆ ମାରିକି ଘରକୁ ଆସିବି। ତ ଆପଣମାନେ ବି ମୋ ସହିତ ରହିଥାନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଯାଉଛି ବାବାଙ୍କ ପାଖରେ କେମିତି ପୂଜା ହେଉଛି ବାଟ ଓଷା। ତ ବାଟ ଓଷା ତ ଯମଙ୍କର ପୂଜା କହନ୍ତି, ତ ମୁଁ ସେ ବାବା କହୁଛି। ତ ସେଠି ଟିକେ ଦେଖିଦେଇକି ଆସିବା ପୂଜା କେମିତି ହେଉଛି। ତ ଆପଣମାନେ ବି ଚାଲନ୍ତୁ। ତ ଦେଖନ୍ତୁ, ଭୋଗ ଏବେ ରେଡ଼ି ହେଇଗଲାଣି। ଏ ଭୋଗ ଯିବ ବାଟ ଓଷାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଭୋଗ, ଏଇ ଭୋଗ ଯିବ ବାଟ ଓଷା ପାଇଁ। ତ ମୁଁ ରେଡ଼ି, ଏବେ ଚାଲିଲୁ।
ସୃଷ୍ଟିର ଅଧିକାରୀ ହେଲେ ଯମରାଜା ସୂର୍ଯ୍ୟ ସୁତ ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ କତଲା ଦେଲେ ଚକ୍ଷୁ କନେ।
ଦେଖନ୍ତୁ, ତ ବହି ପଢ଼ା ପରେ ଏବେ ଓଳଉଛନ୍ତି ଏବେ ସେଇ ବଜ୍ରମୂଳିରେ। ତ ଆ ପରେ ପୂଜା କମ୍ପ୍ଲିଟ୍ ହେଇଯିବ। ତ।
ଠାକୁରଙ୍କୁ ମୁଣ୍ଡିଆ ମାରିକି ଘରକୁ ଭୋଗ ନେଇକି ଯିବା।
ଦେଖନ୍ତୁ, ମୁଁ ପୂଜା କରି ଭୋଗ ନେଇ ଆସିଲିଣି। ତ ମୋତେ ଭୋଗ ଦେଲେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦୋକାନ ଯାଇଥିଲି, ତ ଦୋକାନରୁ ଏବେ ନେଇକି ଆସିଲି ଅମୁଲ ଆଉ ସକ୍ସ। ଚାଲନ୍ତୁ, ମୁଁ ଏବେ ଉପରକୁ ଯାଉଛି ରୁମ୍କୁ।
ଏବେ ମୁଁ ରୁମ୍କୁ ଯାଉଛି। ଦେଖନ୍ତୁ, ମୁଁ ରାତିରେ ଏବେ ଚକୁଳି ଖାଇବି। ଚକୁଳି ଆଉ ସକାଳ ତରକାରୀ ଅଛି, ତ ଚକୁଳି ଆଉ ତରକାରୀ ଲଗେଇ ଖାଇଦେବି। ତ ଚାଲନ୍ତୁ, ଆପଣ ବି ଦେଖିବେ ମୁଁ ଆଜି କ'ଣ ଖାଉଛି ରାତିରେ। ଏଇଠି ମୁଁ ରାତିରେ ଏଇଠି ଚକୁଳି ଖାଇବି। ଚକୁଳି ପିଠା ଆଉ ତରକାରୀ ଥିଲା ସକାଳର କୋବି ତରକାରୀ। ତ ମୁଁ ଆଜି ତ ସବୁ ସାଧାରେ ସାଧାରେ, ଆଜି ଗୁରୁବାର, ସବୁ ବିନା ପିଆଜ ରସୁଣ ଖାଇକି ଇଏ କଟେଇଦେଲି। ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ତ ଆସନ୍ତାକାଲିଠୁ ପୁଣି ନୂଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।